ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏଠି ଗୋଟେ ଆମର ଏମିତିକି ପଲିଥିନ୍ ଗୁଡ଼ିକ ତ ଢେର ସାରା ଆମର ଘରେ ଏମିତି ପଡ଼ିଥିବ। ତ ତାକୁ ଆମେ ଗୋଟେ ଟାଇପ୍ରେ ଏମିତି ଛୋଟ ଟାଇପ୍ରେ, ଦେଖନ୍ତୁ ମୁଁ କେମିତି ଟାଇପ୍ରେ କାଟୁଛି। ତାକୁ ଆମେ ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତ ତାକୁ ଆମେ କ'ଣ କାମରେ ଲଗେଇବା? ଦେଖନ୍ତୁ, ଆମେ ଯେତେବେଳେ କି ଆମର ପାନିଆରେ ମୁଣ୍ଡ ଗୁଡ଼ିକୁ, ଆମର ଚୁଟି ଗୁଡ଼ିକୁ କୁଣ୍ଡେଇ ଥାଉ, ତ କୁଣ୍ଡେଇଲା ପରେ କ'ଣ ପାନିଆ ବି ଆମର ଖରାପ ହେଇଯାଇଥାଏ। ତ ତାକୁ ଆପଣ କ'ଣ କରିବେନି, ଆପଣଙ୍କର ଏମିତି ଟାଇପ୍ର ଆପଣଙ୍କର ପାନିଆରେ ଲଗେଇ ନେବେ। ଆମର ସେ ପଲିଥିନ୍ ଯେଉଁ କାଟିଥିବେ, ଆପଣ ଯେତେବେଳେ ବି ଆମର ଚୁଟିକୁ କୁଣ୍ଡଉଛନ୍ତି, ତ ଏମିତି ଟାଇପ୍ର ଆପଣଙ୍କର ମାନେ କି ମୁଣ୍ଡ କୁଣ୍ଡେଇବେ। ତ ମୁଣ୍ଡ କୁଣ୍ଡେଇଲା ତାପରେ ବଢ଼ିଆ ଭାବରେ ଆମର ଚୁଟିରେ ତ ସବୁ ଗୁଡ଼ିକ ଢେର ସାରା ଆମର ଚୁଟି ଗୁଡ଼ିକ ରହିଯିବ, ପାନିଆ ବି ଜମା ବି ଖରାପ ହେବନି। ତ ଏମିତି କୁଣ୍ଡେଇ ଦେଲା ପରେ ସେ ଭିତରେ ତାର ଯେତେ ସାରା ବି ମଇଳା, ତ ଚୁଟି ସବୁ ଗୁଡ଼ିକ ରହିଯିବ। ତ ଆଉ ଚୁଟିରେ ଚୁଟି ଗୁଡ଼ିକ ତ ପାନିଆ ଚାରିପଟେ ବିଲକୁଲ ବି ଉଡ଼େଇବନି। ତ ଏମିତି କୁଣ୍ଡେଇ ସାରିଲା ପରେ ତ ସବୁଗୁଡ଼ିକ ତାର ସେ ଭିତରେ ଚୁଟି ଗୁଡ଼ିକ ରହିଥିବ। ତାପରେ ଆପଣ ଏମିତି ଆମର ସେ ଜରିଟିକୁ କାଢ଼ି ନେବେ। ତା ଭିତରେ ତାର ଯେତେ ସାରା ବି ଆମର ଚୁଟି ସବୁ ଝଡ଼ିଥିବ, ମଇଳା ଥିବ, ତ ସବୁଗୁଡ଼ିକ ଆ ଭିତରେ ରହିଯିବ। ପାନିଆଟି ବି ପୁରାପୁରି ଆମର ସଫା ରହିଥିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଆମର ଟିଫିନ୍ ବକ୍ସଟି ଯେତେବେଳେ କି ଆମେ ଏମିତି ତାକୁ ଲଗେଇ ଦେଇଥାଉ, ତ ତାକୁ ଯେତେବେଳେ କି ଆମେ ଖୋଲିଥାଉ, ତ ବିଲକୁଲ ବି ତ ଗୋଟେ ବେଳେବେଳେ ଟାଇମ୍ରେ ଆମର ଏମିତି ଜମା ବି ତ ଆମେ ଶୀଘ୍ର ଥିଲେ ବି ତାକୁ ଜମା ବି ଖୋଲି ହେଇନଥାଏ। ତ ବହୁତ ସାରା ଆମର ଟାଇଟ୍ ହେଇକି ରହିଯାଇଥାଏ। ତାକୁ ଆମେ ଯେତେବେଳେ ବି ଖୋଲିବା, ଯଦି ନ ଖୋଲି ହେଉଥିବ, ଏମିତି ଟିକେ ଟିକେ ତା ସାଇଡ଼୍ରେ ଚାରିପାଖରେ ଏମିତି ଘୁରେଇ ଘୁରେଇ ଆମର ତେଲକୁ ତ ଲଗେଇ ନେବା। ତ ସେଇ ତା ଧାରିରେ ଏମିତି ଟିକେ ଟିକେ ଆମର ତ ଯେଉଁ ଜାଗାରେ ବି ଆମର ପୁରାପୁରି ଟାଇଟ୍ ହେଇକି ରହିଯାଇଥିବ, ଖୋଲୁନଥିବ, ତ ସେମିତି ପୁରା ଚାରିପାଖରେ ଆମର ତେଲଟିକୁ ଦେଇଦେବେ। ତ ତାପରେ ଆପଣଙ୍କର ଦେଖିବେ ତ ବଢ଼ିଆ ସେ ଆମର ଖୋଲିଯିବ। ତ ଆପଣ ଯେତେ ବି ଟାଇଟ୍ ହେଇଥାଉ, ତ ଏମିତି ଦେଇକି ଆପଣ ତ ତାକୁ ଏମିତି ଖୋଲିଦେଲା ପରେ ଭଲ ଭାବରେ ଆମର ଖୋଲିଯିବ। ଯେତେ ଜୋରସେ ବି ଆମର ଟାଇଟ୍ ହେଇକି ରହିଥିଲେ, ତ ଟିକେ ଚାରିପାଖରେ ଆମର ତେଲ ଟିକେ ଦେଇଦେବେ, ତାର ପୁରାପୁରି ତା ଢିଲା ହେଇଯିବ ତ ଢଙ୍କଣଟି। ତ ତାକୁ ଭଲସେ ଆପଣଙ୍କର ଯେଉଁ ଜିନିଷ ବି ଆପଣଙ୍କର ଏମିତି ଏୟାର ଟାଇଟ୍ ପୁରା ଟାଇଟ୍ ହେଇକି ରହିଯାଇଥିବ, ତାକୁ ଏମିତି ଟାଇପ୍ର ଆପଣ ତାକୁ ଖୋଲିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ନେକ୍ସଟ ରହିଛି କି ଆମର ଏମିତି କି ଦିଆସିଲି ଖୋଳରେ। ତ ଏମିତି ଦିଆସିଲି ଖୋଳ ଗୁଡ଼ିକ ତ ଘରେ ଢେର ସାରା ଏମିତି ଯେତେବେଳେ କି ରହିଥାଏ, ତ ତାକୁ ଆମେ କିଛି କାମରେ ବି ଲଗେଇ ନଥାଉ, ଏମିତି ମାନେ କି ଫୋପାଡ଼ି ଦେଉ। ତାକୁ ଆଜି ଆମେ କିଛି କାମରେ ଲଗେଇବା। ତ ବହୁତ ଛୋଟ ମୋଟ ଟିପ୍ସ ଗୁଡ଼ିକ ତ ନିଶ୍ଚିତ ଆମକୁ ବେଳ ପଡ଼ିଲେ ଏସବୁ କାମରେ ବହୁତ ଲାଗିଥାଏ ଆମର। ତାକୁ ଆପଣ କ'ଣ କରିବେ ନା, ଆପଣଙ୍କର ଏଠି ଦେଖନ୍ତୁ, ମୁଁ ଏମିତି ସ୍କୋୟାର ସାଇଜ୍ରେ ଏମିତି କାଟି ନେଉଛି। ତ ଟିକେ କଟ୍ କରିନେବା ଆମର। ତ ପଛପଟେ ଏମିତି ବି ଚିହ୍ନ ଦେଇଦେଲି। ତ ଚିହ୍ନ ଦେଇ ସାରିଲା ପରେ ଆମର ଟିକେ ତାକୁ ସାଇଜ୍ କରିକି ପୁରା ଯେଉଁ ଟାଇପ୍ର ଆମର ଚିହ୍ନ ଦେଇଥିଲେ, ତ ସେଇ ଟାଇପ୍ର ଆମେ ତାକୁ ସେଇଠି କାଟି ନେବା। ତ ଦିଆସିଲିର ଖୋଳଟି ତାକୁ କାଟି ନେଇ ସାରିଲା ପରେ ଆମେ ଏବେ କ'ଣ କରିବା? ତ ଦେଖନ୍ତୁ, ମୁଁ ଆମର ଏଠି ମୁଁ ଏଇ ଟାଇପ୍ର ଆମର କାଟି ନେଲି। ଦେଖନ୍ତୁ, ତାପରେ ଦୁଇ ସାଇଡ଼୍ରେ ଆମର ଡବଲ୍ ଟେପ୍କୁ ଦେଇଦେବା। ତ ଏଠି ଗୋଟେ ମୁଁ ଛୋଟ ଛୋଟ କାଟିକି ରଖିନେଇଛି ଦୁଇଟି ଡବଲ୍ ଟେପ୍କୁ। ତ ସେଠି ଆମର ସେଇ ଟେପ୍କୁ ଲଗେଇ ନେଲା ପରେ, ତ ଦେଖନ୍ତୁ, ଦୁଇଟି ଆମେ ଲଗେଇ ନେଲେ। ତାପରେ ଆମର ଦୁଇ ସାଇଡ଼୍ରେ ଏମିତି ତାକୁ ଠିକ୍ସେ ଲଗେଇ ନେବା। ତ ତାପରେ ଆମେ ଏବେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଏମିତି ଟାଇପ୍ରେ ଆପଣଙ୍କର ଲଗେଇ ନେଲି। ସେଇ ଟାଇପ୍ରେ ଆପଣ କାଟି ନେବେ, ତାପରେ ଏମିତି ଲଗେଇ ନେବେ। ତାପରେ ଆମର ପିଲାମାନଙ୍କର ଯେତେବେଳେ କି କଟର ଗୁଡ଼ିକ ସେମାନେ ତାକୁ କଟର କରିଥାନ୍ତି, ତ ପେନସିଲ୍ ଯେତେବେଳେ ସେମାନେ ତାକୁ ବାରେଇଥାନ୍ତି, ତ କଲା ପରେ କ'ଣ ହୁଏ ନା, ସେମାନଙ୍କର ଏଠି ସେଠି ସେମାନେ ସବୁ ତାକୁ ବାରେଇ ସାରିଲା ପରେ ପକେଇଥାନ୍ତି ତାର। ତାକୁ ଏମିତି ଆପଣଙ୍କର କରିଦେବେ। ତ ଯେତେ ସାରା ବି ଆମର ଆପଣଙ୍କର ବାରଉଥିବେ ପିଲାମାନେ, ତାକୁ ଏମିତି କରିକି କଲା ପରେ ତାର ଦେଖନ୍ତୁ, ଏଠି ଆମେ ସବୁ ପେନସିଲ୍କୁ ପୁରା ସାଇଜ୍ କରିନେଲା ପରେ ତାର ଯେତେ ସାରା ବି ତାର ପେନସିଲ୍ରେ ସବୁ ଗୁଣ୍ଡ ଗୁଡ଼ିକ, ତ ସବୁ ଗୁଡ଼ିକ ତାର କଭର୍ ଭିତରେ ରହିଯିବ ଆଉ ଏଠି ସେଠି ବିଲକୁଲ ବି ପଡ଼ିବନି। ତା ଭିତରେ ଆମର ସେ ଭିତରେ ରହିଥିବ। ତ ଆପଣ ଚାହିଁଲେ ତାକୁ କାଢ଼ିକି ପୁଣି ଫୋପାଡ଼ି ଦେବେ। ଦେଖନ୍ତୁ, ଏଇଠି ଟାଇପ୍ର ଆମର କରିସାରିଲା ପରେ ଦେଖନ୍ତୁ, ଢେର ସାରା ଯେତେ ବି ଆମେ ତାକୁ ପେନସିଲ୍ରେ ସବୁ କାଢ଼ିଥିଲେ, ତ ସବୁ ଗୁଡ଼ିକ ଆ ଭିତରେ ରହିଯାଇଛି। ତ ଏମିତି କରିକି ଆରାମସେ ଆପଣ ପିଲାମାନଙ୍କୁ ବି ଦେଇପାରିବେ। ତ ଆମର ନେକ୍ସଟ କ'ଣ ରହିଛି, ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ସେମିତିକି ମୁଁ ଦୁଇଟି ଆମର ଦିଆସିଲିକୁ ନେଇଗଲି। ତାପରେ ସେମିତି ଡବଲ୍ ଟେପ୍କୁ ଦେଇଦେବା ଆମର ପଛପଟେ। ତାପରେ ଆଉ ଗୋଟେ ଦିଆସିଲିକୁ ବି ସେମିତି ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଠି ଆମର ଦେଇଦେଲା ପରେ ତ ହେଇଗଲା। ତ ଆକୁ ଆମେ କ'ଣ କରିବା ନା, ଯେତେବେଳେ କି ଆମେ ଧୂପଟି ଷ୍ଟାଣ୍ଡ, ଧୂପ ଷ୍ଟାଣ୍ଡରେ ତ ଆମେ ଠାକୁରଙ୍କ ଘରେ ଲଗେଇଥାଉ। ଯଦି କି ଆମେ ବାହାରେ କେଉଁ ଜାଗାରେ ବି ଆମକୁ ଧୂପଟି ଲଗେଇବା ପାଇଁ ଥାଏ, ତ ଆମେ ତାକୁ କେଉଁ ସାଇଡ଼୍ରେ ଲଗେଇବା ବୋଲି ଆମେ ଭାବିଥାଉ। ତ ତାକୁ ଆପଣଙ୍କର ଏଇଠି ତ ଏମର୍ଜେନ୍ସିରେ ଆମର ଯଦି ଦରକାର ପଡ଼ିଥାଏ, ତ ଆମକୁ ଏମିତି ଛୋଟ ମୋଟ ଟିପ୍ସ ଗୁଡ଼ିକ ତ ନିହାତି ଆବଶ୍ୟକରେ ପଡ଼ିଥାଏ। ତ ଏମିତି କରିକି ଆପଣଙ୍କର ଗୋଟିଏ ଧୂପ ଷ୍ଟାଣ୍ଡ ଟାଇପ୍ର ବି ଆପଣ ଏମିତି ଦିଆସିଲିରେ ବି ଲଗାଇ ପାରିବେ, ତ ପୁରା ବଢ଼ିଆ ଭାବରେ ରହିଯିବ। ତ ନେକ୍ସଟ ରହିଛି କି ସେମିତି ଦିଆସିଲି ଦେଖନ୍ତୁ, ମୁଁ ପଛପଟେ ଆଉ ଗୋଟେକୁ ଡବଲ୍ ଟେପ୍କୁ ଲଗେଇ ନେଲି। ତାପରେ ଆମେ କ'ଣ କରିବା ଆକୁ? ତ ଦେଖନ୍ତୁ, ଆପଣଙ୍କର କିଚେନରେ ହେଉ, ନହେଲେ କି ଆପଣ ଯେଉଁ ଜାଗାରେ ବି ଆପଣଙ୍କର ଲଗାଉଛନ୍ତି, ତ ସେଇ ଟାଇପ୍ର ଆପଣଙ୍କର ଯଦି ଲାଇଟର୍କୁ ଲଗାଇବା ରଖିବା ପାଇଁ ଥିବ, ତ ସେଇଠି ଏମିତି ରଖିକି ଲଗାଇ ନେବେ। ତ ବିଲକୁଲ ବି ଆମର ଲାଇଟର୍ଟି ଖରାପ ହେବନି କି ଓଦା ହେବନି କି ନଷ୍ଟ ବି ହେବନି। ଏମିତି ଟାଇପ୍ର ଗୋଟେ ଜାଗାରେ ଭଲସେ ପୁରା ସେଟ୍ ହେଇକି ରହିଯିବ। ସେଇ ଦିଆସିଲି ଖୋଳରେ ପୁରା ଫିଟ୍ ହେଇକି ଆମର ରହିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏଠିକି ଆମର ଚାର୍ଜରର ଯେତେବେଳେ ଚାର୍ଜର ଏମିତି ଟାଇପ୍ର ଆମେ ରଖିଦେଇଥାଉ, ରଖି ସାରିଲା ପରେ କ'ଣ ହୁଏ ନା, ଆମର ଏପଟ ସେପଟ ହେଇକି ପଡ଼ି ରହିଥାଏ। ତାକୁ ଆମେ ଗୋଟେ ଜାଗାରେ ଠିକ୍ସେ ଆମେ ରଖିପାରିବା, ଜମା ବି ଆମର ଏପଟ ସେପଟ ହେବନି। ତାକୁ ଆମେ କ'ଣ କରିବା ନା, ଏମିତି ଟାଇପ୍ର ଆମେ ତାକୁ ମୋଡ଼ି ନେଇକି ତ ଆମେ ଯେତେବେଳେ ବି ତାକୁ ରଖିବା ଏମିତି, ତ ଆମର ଚାର୍ଜରଟିକୁ ତ ସେ ଦିଆସିଲି ଖୋଳ ଭିତରେ ଏମିତି ରଖିଦେଲା ପରେ ତ ଦେଖନ୍ତୁ, ଭଲ ଭାବରେ ଆମର ରହିଗଲା। ଆପଣ ଯେଉଁଠି ବି ଚାହିଁବେ, ତାକୁ ସେମିତି ଟାଇପ୍ର ଆପଣଙ୍କର ରଖିଦେଇପାରିବେ, ଜମା ବି ଆମର ଏପଟ ସେପଟ ହେବ ନାହିଁ। ତ ଗୋଟିଏ ଜାଗାରେ ଆମର ସେମିତି ଟାଇପ୍ର ଭଲସେ ରହିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ କି ଆମର ଏମିତି ଯେତେ ଆମର ଜାଗାଟି ଦେଖନ୍ତୁ ପୁରାପୁରି ଏମିତି ଭଲ ଅଛି। ତ ଆମେ ଯେତେବେଳେ ବି ଆମେ ଅଟା ଗୁଡ଼ିକ ତାକୁ ଚକୁଟୁଛେ, ତ ତାକୁ ଆମେ ଅଟାକୁ ଦଳିବା ପୂର୍ବରୁ ତ ଚାରି ପାଖରେ ଆମର ଟିକେ ହାଲକା କି ତେଲକୁ ଲଗାଇ ନେବା। ଆକୁ ଏମିତି ଦେଇ ସାରିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଆମର ସେଇ ଜାଗାଟିରେ, ଯେଉଁ ଜାଗାଟିରେ ଆମର ଅଟାକୁ ଚକଟିବା, ତାପରେ ଟିକେ ତେଲ ସାଇଡ଼୍ରେ ଲଗାଇ ନେବା ଚାରି ପାଖରେ। ତାପରେ ଆମର ଅଟାଟିକୁ ଆପଣ ଯେମିତି ବି ଯେତିକି ବି ଆମର ଅଟାକୁ ଚକଟିବା ଥିବ, ତ ସେଇ ଟାଇପ୍ର ଆପଣଙ୍କର ଅଟାକୁ ତ ଦେଇ ସାରିଲା ପରେ ଆପଣ ଯେତେବେଳେ ବି ଅଟାକୁ ଚକଟୁଛନ୍ତି, ଟିକେ ହାଲକା ଗୁନଗୁନା ପାଣିରେ ଯଦି ଆପଣଙ୍କର ଟିକେ ବି ଚକଟିବେ, ତ ରୁଟିଟି ବହୁତ ସୁନ୍ଦର ଭାବରେ ସଫ୍ଟ ଆଉ ବହୁତ ଫୁଲା ଫୁଲା ରୁଟି ହେବ। ନହେଲେ କି ଆପଣ ନର୍ମାଲ୍ ପାଣିରେ ବି ଏମିତି ଚକଟିକି ଅଧିକ ସମୟ ଯଦି ଚକଟିବେ, ତ ରୁଟିଟି ବଢ଼ିଆ ହେବ। ନହେଲେ କି ହାଲକା ଉଷୁମ ନଖ ଉଷୁମ ପାଣିରେ ଆପଣଙ୍କର ଅଟାଟିକୁ ଦେବେ, ତ ବଢ଼ିଆ ଟାଇପ୍ର ଆମର ଅଟାଟି ରୁଟିଟି ବଢ଼ିଆ ସେ ଫୁଲିଯିବ। ତ ଦେଖନ୍ତୁ, ଏଠି ଅଟାଟିକୁ ମୁଁ ପୁରାପୁରି ଭଲ ଭାବରେ ଏମିତି କରିନେଲି। ତ କରିନେଇ ସାରିଲା ପରେ ଦେଖନ୍ତୁ, ଚକଟି ନେଇ ସାରିଲା ପରେ ଆମର ଜାଗାଟିରେ ବହୁତ ସାରା ଆମର ଅଟାଟି ଲାଗିଥାଏ, ବିଲକୁଲ ବି ଲାଗିନି ଅଟା, ଆଉ ହାତରେ ବି ଏତେ ସାରା ଲାଗିନି। ଏମିତି କରିକି ଆପଣଙ୍କର ଅଟାଟିକୁ ଚକଟି ପାରିବେ। ତ ଅଟାରେ ଜାଗାରେ ଆମର ବିଲକୁଲ ବି ଲାଗିନା। ତ ଦେଖନ୍ତୁ, ପୁରା ଭଲ ପୁରା ମାନେ ଆମର ଜାଗାଟି ପୁରାପୁରି ତ ଅଟାଟି ଜମା ବି ଲାଗିନି। ଏମିତି କରିକି ଆପଣ ତାକୁ ଅଟାଟିକୁ ଚକଟି ପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି କି ଆମର ଏଠି ଆମର ବାଇଗଣକୁ ନେଇକି। ତ ଦେଖନ୍ତୁ, ବାଇଗଣଟି ଆମେ ଯେତେବେଳେ ବି କାଟିକି ଭାଜିଥାଉ, ଆମେ ଫାଷ୍ଟରେ ଆମେ ପାଣି ଦେଇକି ତାକୁ ବାଇଗଣଟିକୁ ଆମେ କାଟିକି ରଖିଦେଉ। ଆପଣ ଦେଖନ୍ତୁ, ମୁଁ ଏଠି ବାଇଗଣଟିକୁ କାଟି ନେଇକି ଆମର ରଖିନେଲି। ତାପରେ ଆପଣ ଯେତେବେଳେ ବି ଆପଣ ବାଇଗଣକୁ ଭାଜିବେ, ତ ଭାଜିବା ପୂର୍ବରୁ ଆପଣ ପାଣିରେ ଟିକେ ଲୁଣ ପକାଇକି ରଖିଦେବେ କିଛି ସମୟ। ତାପରେ ଆପଣଙ୍କର ଭାଜିବେ, ଦେଖିବେ ହାଲକା ତେଲରେ ବି ବଢ଼ିଆ ସେ ଆମର ହେଇଯିବ। ନହେଲେ କି କ'ଣ ହୁଏ ନା, ବାଇଗଣଟି ଯେତେବେଳେ କି ଆମେ ଭାଜି, ତ ଏମିତି ଯେତେବେଳେ ଆମେ ଭାଜିଥାଉ, ତ ଅଧିକ ତେଲ ଗୁଡ଼ିକ ଆମ ଦେହକୁ ବି ଯାଇଥାଏ। ତ ହାଲକା ତେଲରେ ମାନେ କି ବଢ଼ିଆ ଭାବରେ ହେଇଯିବ। ତ ଟିକେ ଲୁଣ ପକାଇକି ତାକୁ କିଛି ସମୟ ରଖିଦେବେ। ତାପରେ ଆମର ଯେତେବେଳେ ଭାଜିବେ, ବିଲକୁଲ ବି ଅଧିକ ତେଲଟି ଆମର ଯିବନି। ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟେ ଦେଇଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।